ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ବୋଇତାଳୁ ମଞ୍ଜିର ଚଡଚଡି। ତେବେ ଚାଲନ୍ତୁ ଦେଖିବା ତା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ଏଠି ମୁଁ ନେଇ ନେଇଛି ବୋଇତାଳୁ ମଞ୍ଜି, କିଛି ଜିରା, ଗୋଟେ ଛୋଟ ଟମାଟୋ, 2ଟି କଞ୍ଚା ଲଙ୍କା ଆଉ କିଛି ରସୁଣ। ଏସବୁକୁ ଆମେ ଚିକଣ କରି ବାଟି ନେବା। ଏଠି ଆମେ ମସଲାକୁ ସବୁ ଚିକଣ କରି ବାଟି ନେଇଛେ। ଏଠି ମୁଁ ନେଇ ନେଇଛି 4ଟି ଛୋଟ ଛୋଟ ଆଳୁ, ତାକୁ ମୁଁ ସରୁ ସରୁ କରି କାଟି ନେଇଛି। ନେଇଛି ଗୋଟେ ବଡ଼ ପିଆଜ, ତାକୁ ବି ମୁଁ ସରୁ ସରୁ କାଟି ନେଇଛି। 8ରୁ 10ଟି ରସୁଣକୁ ମୁଁ ଚୋପା ଛଡ଼େଇ ମଝିରୁ କାଟି ରଖିଛି। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଦେଇଦେବା କିଛି ତେଲ। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଲେ ଏଥିରେ ଆମେ ଦେଇଦେବା ଗୋଟା ଜିରା। ଗୋଟା ଜିରା ଫୁଟି ସାରିଲା ପରେ ଆମେ କାଟି ରଖିଥିବା ରସୁଣକୁ ଏଥିରେ ଦେଇଦେବା ଓ ରସୁଣକୁ ଲାଲି ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ରସୁଣ ଆମର ଲାଲି ହେଇଗଲାଣି। ଦେଇଦେବା ଆମେ କାଟି ରଖିଥିବା ପିଆଜକୁ। ପିଆଜକୁ ମଧ୍ୟ ରସୁଣ ସହିତ ଆମେ ଭାଜି ନେବା। ପିଆଜ ଲାଲି ହେବା ଯାଏଁ ଭାଜିବା ନାହିଁ, ଆମେ କେବଳ ସଫ୍ଟ ହେବା ଯାଏଁ ପିଆଜକୁ ଭାଜିବା। ଏଠି ପିଆଜ ଆମର ସଫ୍ଟ ହେଇଗଲାଣି। ଦେଇଦେବା ସେଥିରେ ଆମେ କାଟି ରଖିଥିବା ଆଳୁକୁ ଓ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ହଳଦୀ। ଏବେ ଆଳୁକୁ ଆମେ ଭଲ ଭାବରେ ଲୁଣ ହଳଦୀ ସହ ଗୋଳେଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଦେଇଦେବା ଏଠି ଢାଙ୍କୁଣୀ କିଛି ସମୟ ପାଇଁ। ତାପରେ ଢାଙ୍କୁଣୀ ଖୋଲି ଆମେ ପୁଣି ଥରେ ଆଳୁକୁ ଆଉ ଥରେ ଭାଜି ନେବା। ଭାଜି ସାରିଲା ପରେ ଆମେ ସେଥିରେ ଦେଇଦେବା ବାଟି ରଖିଥିବା ମଞ୍ଜିର ବଟାକୁ। ତାପରେ ଏଥିରେ ଆମେ କିଛି ସେ ମସଲାର ପାଣିକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ ଆଉ କିଛି ପାଣି ଦେଇଦେଉଛି ଓ ଆଳୁକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଇଦେବା ଏଠି ଢାଙ୍କୁଣୀ। ଢାଙ୍କୁଣୀ ଖୋଲି ଦେଖିବା, ଏଠି ଚଡଚଡି ଅଳ୍ପ ଫୁଟି ଆସିଲାଣି। ତାକୁ ପୁଣି ଥରେ ଆମେ ଗୋଳେଇ ଦେବା ଓ ପୁଣି ଢାଙ୍କୁଣୀ ମାରିଦେବା। ଏବେ ଢାଙ୍କୁଣୀ ଖୋଲିବା, ଦେଖିବା ଚଡଚଡି ଆମର ପୁରା ଫୁଟିଲାଣି। ଏବେ ତାକୁ ଆଉ ଥରେ ଗୋଳେଇ ନେବା, ଦେଖିବା ଆଳୁ ସିଝିଲାଣି କି ନାହିଁ। ଏଠି ଆଳୁ ଆମର ପୁରାପୁରି ସିଝି ଯାଇଛି। ଏଠି ଢାଙ୍କୁଣୀ ଦେବା ଆଉ ଦରକାର ନାହିଁ। ପାଣି ଶୁଖିବାକୁ ୱେଟ୍ କରିବା। ଭଲ ଭାବରେ ତାକୁ ଆଉ ଥରେ ଗୋଳାଇ ନେବା। ଏଠି ଦେଖନ୍ତୁ, ପାଣି ଆମର ପୁରା ଶୁଖିଗଲାଣି। ଏବେ ଚଡଚଡି ପୁରା ରେଡ଼ି ହେଇଗଲାଣି। ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଖୁବ୍ ସୁଆଦିଆ, ଭାତ ପଖାଳ ସବୁ ସହିତ ଏହା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।